ପାକିସ୍ତାନକୁ ଭାରତ ଆଣ୍ଠେଇ ଦେଇଛି। ଅପରେସନ ସିନ୍ଦୁରରେ ଭାରତୀୟ ସେନା ଦମ ମଧ୍ୟ ଦେଖାଇଛି ଏବଂ ଭାରତ ଉପରେ ଆଉ କେହି ଆଖି ପକାଇବାକୁ ସାହସ କରିବେ ନାହିଁ ବୋଲି ଆଜି ଦୀପାବଳି ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶ୍ୱାସନା ଦେଇଛନ୍ତି। ଅନ୍ୟ ବର୍ଷ ପରି ଯବାନମାନଙ୍କ ସହିତ ଆଜି ଦୀପାବଳି ପାଳନ ମଧ୍ୟ ମୋଦି କରିଛନ୍ତି। ଗୋଆ ଏବଂ କରୱାର ଉପକୂଳରେ ଡେରା ପକାଇଥିବା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତକୁ ପ୍ରଧାନମନ୍ତ୍ରୀ ମୋଦି ଦୀପାବଳି ପାଳନ ପାଇଁ ବାଛିଥିଲେ ଏବଂ ସୈନିକମାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ନୌସେନା ମଧ୍ୟରେ ସମନ୍ୱୟ ଯୋଗୁଁ ଅପରେସନ ସିନ୍ଦୁରରେ ପାକିସ୍ତାନ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲା। ଆଇଏନ୍ଏସ୍ ବିକ୍ରାନ୍ତର ପରାକ୍ରମ ଦେଖି ଶତ୍ରୁପକ୍ଷ ଛାନିଆ। ପାକିସ୍ତାନ ଆଖିରୁ ଆଇଏନ୍ଏସ୍ ବିକ୍ରାନ୍ତ ନିଦ ହଜାଇ ଦେଇଛି। ଭାରତ ଏବେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହୋଇପାରିଛି। ଯେଉଁମାନଙ୍କର ନିଜର ଦମରେ ଲଢ଼ିବାର ସାହସ ଅଛି, ସେମାନେ ସର୍ବଦା ଶ୍ରେଷ୍ଠ। ଅପରେସନ ସିନ୍ଦୁରରେ ତିନି ବାହିନୀର ଅଂଶଗ୍ରହଣ ପ୍ରମାଣିତ କରିଥିଲା ଯେ ଭାରତ ସବୁଠାରୁ ଶକ୍ତିଶାଳୀ। ଆମ ସାହସୀ ସୈନିକମାନେ ପାକିସ୍ତାନକୁ ଆଣ୍ଠୁମାଡ଼ି ପକାଇଥିଲେ। ଭାରତ ମହାସାଗରରେ ଭାରତୀୟ ନୌସେନା ଅଭିଭାବକ ପରି କାମ କରୁଛି। ଭାରତ ଏବେ ସୁରକ୍ଷିତ ବୋଲି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଦେଶବାସୀଙ୍କୁ ମୋଦି ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ସେନାର ଶୌର୍ଯ୍ୟକୁ ପ୍ରଶଂସା ବି କରିଛନ୍ତି। ତ ଆଇଏନ୍ଏସ୍ ବିକ୍ରାନ୍ତରେ ମୋଦି ଦୀପାବଳିକୁ ପାଳନ କରିଛନ୍ତି ଏବଂ ଗୋଆରେ ସୈନିକଙ୍କ ସହିତ ଦୀପାବଳି ପାଳିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୈନିକଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ ସମୟରେ ଭାରତ ଉପରେ କେହି ଆଖି ପକାଇବେ ନାହିଁ ବୋଲି କହିଛନ୍ତି। ଅପରେସନ ସିନ୍ଦୁରରେ ପାକିସ୍ତାନ ଆଣ୍ଠେଇଥିଲା। ଆଇଏନ୍ଏସ୍ ବିକ୍ରାନ୍ତ ପାକିସ୍ତାନର ନିଦ ହଜାଇ ଦେଇଛି ଏବଂ ତିନି ସେନାର ଶୌର୍ଯ୍ୟ ଦେଖି ବିଶ୍ୱ ମଧ୍ୟ ହତବାକ ହୋଇଛି। ଭାରତ ଏବେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର, ଭାରତ ଏବେ ସୁରକ୍ଷିତ, ପ୍ରଧାନମନ୍ତ୍ରୀ ମୋଦି ଏକଥା କହିଛନ୍ତି ଏବଂ ତିନି ସେନାକୁ ମୋଦି ମଧ୍ୟ ପ୍ରଶଂସା କରିଥିବାର କଥା ସାମ୍ନାକୁ ଆସିଛି।
ये विशाल विराट आईएनएस विक्रांत है। समंदर के पानी पर सूर्य की किरणों की ये चमक एक तरह से वीर जवानों द्वारा जलाए दीपावली के दिए हैं। ये हमारी अलौकिक दीपमालाएं हैं। मेरा सौभाग्य है कि इस बार मैं नौसेना के आप सब वीर जवानों के बीच ये दिवाली का पावन पर्व मना रहा हूं। साथियों, आईएनएस विक्रांत पर बिताई कल की रात, इस अनुभव को शब्दों में कहना कठिन है। मैं देख रहा था जो उमंग उत्साह से आप भरे हुए थे, और जब मैंने देखा कि आपने स्वरचित गीत गाए कल, और शायद आपने गीतों में जिस प्रकार से ऑपरेशन सिंदूर का वर्णन किया, शायद कोई कवि इस अनुभूति को प्रकट नहीं कर पाएगा जो युद्ध के मैदान में खड़ा जवान कर पाता है। एक तरफ मैं देख रहा था सैन्य शक्ति को। साथियों, ये बड़े-बड़े शिप, हवा से भी तेज गति से चलने वाले हवाई जहाज, ये पनडुब्बियां, ये अपनी जगह पर है, लेकिन जो जज्बा आप में है ना, वो उसको भी जानदार बना देता